ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାର ଅଞ୍ଚଳର ଚୌଦ୍ୱାର ଖବରକାଗଜ ବିତରକ ସଂଘ ପକ୍ଷରୁ ପରିବାର ବୀମା ଓ ସାମାଜିକ ନିରାପତ୍ତା ଓ ଟିକାକରଣ ପାଇଁ ଦାବି କରାଯାଇଛି। ଚୌଦ୍ୱାର ଥାନା ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ରୀନା ଭୂୟାଁଙ୍କ ନେତୃତ୍ୱରେ ଓ ଖବରକାଗଜ ଭେଣ୍ଡର ମାନସ କୁମାର ସାମଲଙ୍କ ଉପସ୍ଥିତିରେ ଏକ 16 ଜଣିଆ ସଦସ୍ୟ କୋଭିଡ ନିୟମ ମାନି ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ନିଜର ସମସ୍ୟା ବିଷୟରେ ଜଣାଇଥିଲେ।
କି ଦାବି ପତ୍ର ତାର?
ଦାବିପତ୍ର ଆମକୁ ଦିଆଯିବ ସରକାରଙ୍କ ତରଫରୁ।
ଯଦି ପ୍ରଶାସନ ଏହାକୁ ନ ମାନିବ, ଆପଣ କ'ଣ କରିବେ?
ସରକାର ଯଦି ପ୍ରଶାସନ ଏହାକୁ ନ ମାନେ, ତ ଆମେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ଅନଶନ କରିବା ପାଇଁ। କାରଣ ଜିନିଷଟା ଦରକାର ଆମର। ଜିନିଷଟା ନହେଲେ ବାଧ୍ୟ, ସରକାର ଯଦି ଭଲ ଭଲ ମାନିଗଲେ ତ ଭଲ କଥା, ନହେଲେ ଆମେ ବାଧ୍ୟ ହେଇକିନା ଅନଶନ କରିବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଜୟରାମ ନାୟକ, ଘର ନିମା।
ଆପଣ କ'ଣ କରନ୍ତି?
ମୁଁ ମୋ ପିଲାଦିନୁ ଖବରକାଗଜ ବେପାର କରେ।
କେତେ ବର୍ଷ ହେଲା ଆପଣ କରୁଛନ୍ତି?
ମୋର 60 ବର୍ଷ ହେଇଗଲା।
ଆଜି ଥାନାକୁ କାହିଁକି ଆସିଛନ୍ତି?
ଆଜ୍ଞା, ଆମର ଦାବିପତ୍ର କଲେକ୍ଟରଙ୍କୁ ଦେବାର ଅଛି, ତେଣୁ ଆଇଆଇସିଙ୍କ ଥ୍ରୁରେ ଆମେ ଗୋଟିଏ ଦାବିପତ୍ର ଦେବୁ।
କ'ଣ ଦିଅନ୍ତୁ ଆପଣ?
ମାନେ ରଞ୍ଜନ ପୃଷ୍ଟି, ମୁଁ ହକର କାମ କରୁଛି।
କ'ଣ ପାଇଁ ଆଜି ଥାନାକୁ ଆଇଛନ୍ତି?
ମୁଁ 15 ବର୍ଷ ହେଲା ପେପର ଦେଲିଣି, କିନ୍ତୁ କିଛି ମୋତେ ମିଳୁନି, ମୋ ମାନେ ମୂଲ୍ୟ କିଛି ମିଳୁନି। ଏ କରୋନାରେ ପେପର ବନ୍ଦ ହେଇଗଲାଣି। 450 ପେପର ପକାଉଥିଲି, ଏବେ 180ଟା। ପିଲା ଛୁଆ ଲୋକ ଚଳିବାକୁ ହଇରାଣ ହେଉଛି।
ଏଥିପାଇଁ ତମକୁ ସରକାର କି ଆପଣଙ୍କର ପେପର, ଯେଉଁ ପେପର ପକାଉଛନ୍ତି ସେ ଅନୁଷ୍ଠାନ ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି?
କିଛି କିଛି ନାହିଁ। ବର୍ଷେ ଦେଢ଼ ବର୍ଷ ହେଲା କିଛି ଅନୁଷ୍ଠାନ ସାହାଯ୍ୟ ନାହିଁ ନା ସେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଏତିକି ଚାହୁଁଛୁ, ଆଇଆଇସି ତରଫରୁ କଲେକ୍ଟର ମାଧ୍ୟମକୁ ଜଣାଉଛୁ କି ସରକାରକୁ ଜଣାଉଛୁ, ଆମକୁ କିଛି ସରକାର ତରଫରୁ କିଛି ମିଳିଲେ ଆମେ ଖୁସି ହେବୁ, ଆମ ଭାଇମାନେ ବି ଖୁସି ହେବେ।
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ହରମୋହନ ରାଉତରାୟ, ଜୟନ୍ତ ସୁବୁଦ୍ଧି ରାୟ, ସମ୍ପାଦକ ଜୟରାମ ନାୟକ, ସହସମ୍ପାଦକ ରାଜକିଶୋର ବେହେରା, କୋଷାଧ୍ୟକ୍ଷ ଦେବେନ୍ଦ୍ର ସାହୁ, ନିରଞ୍ଜନ ସ୍ୱାଇଁ, ଡମ୍ବରୁଧର ଶତପଥୀ, ସରେନ ହେମ୍ବ୍ରମ, ରବୀନ୍ଦ୍ର ପରିଡ଼ା, ରଞ୍ଜନ ପୃଷ୍ଟି, ଗୌରାଙ୍ଗ ବେହେରା, ସ୍ୱରୂପ କୁମାର ସାହୁ, ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।